ଦିନକୁ ଦିନ ଯେମିତି ଯୁଗ ବଦଳିବାରେ ଲାଗିଛି, ସେମିତି ମଣିଷ ସୁଧୁରିବା ବଦଳରେ ଅଧିକ ନୃଶଂସ ହୋଇଯାଉଛି। ନିଜ ସମ୍ପର୍କର ବି ସମ୍ମାନ ରଖୁନାହିଁ। ଏମିତିକି କଷ୍ଟ ଦେବାକୁ ଆଉ ଛୋଟ ଛୋଟ କଥାକୁ ନେଇ ମଣିଷ ମାରିବାକୁ ବି ପଛାଉନାହିଁ। ଏମିତି ଏକ ଛାତି ଧରା ଘଟଣା ଘଟିଯାଇଛି ବାଲେଶ୍ୱର ସୋର ଅଞ୍ଚଳରେ। ସ୍ୱାମୀ ରଚିଛି ଏକ ଭୟଙ୍କର ଉନ୍ମୁକ୍ତ କାଣ୍ଡ। ଆସନ୍ତୁ ଜାଣିବା ପୁରା ଘଟଣା। ବାପା ମା ଓ ପରିବାର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ପ୍ରେମ ବିବାହ କରିଥିଲେ ସଙ୍ଗୀତା। ସ୍ୱାମୀର ହାତ ଧରି ସାରା ଜୀବନ ବିତାଇବାକୁ ବାପା ଭାଇଙ୍କୁ ପର କରି ଚାଲି ଆସିଥିଲେ। ମାତ୍ର ଜାଣିନଥିଲେ ଯେ ତାଙ୍କ ମଦୁଆ ସ୍ୱାମୀ ସାମାନ୍ୟ ଝଗଡ଼ା ପାଇଁ ତାଙ୍କୁ ସବୁବେଳେ ନିର୍ଯାତନା ଦେବେ। ଆଉ ଶେଷରେ ତାଙ୍କୁ ଚଳନ୍ତା ଅଟୋରୁ ଠେଲି ଦେଇଛନ୍ତି, ଯାହାଫଳରେ ଖାଲି ସଙ୍ଗୀତା ନୁହେଁ, ତାଙ୍କ କୋଳରେ ଥିବା 5 ଦିନର ନବଜାତ ଶିଶୁ ମଧ୍ୟ ଗୁରୁତର ଆହତ ହୋଇଛି। ଅଳ୍ପକେ ଉଭୟ ମା ଓ ପିଲା ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି।
ଅଟୋରେ ଗଲାବେଳେ ଝଗଡ଼ା କଲେ। ମୁଁ କହିବାର ମୋ ଚୁଟିକୁ ଧରି ପେଲି ଦେଲେ ଗାଡ଼ିରେ ମୋତେ।
ଆପଣ କ'ଣ ହେଇଥିଲା ଆପଣଙ୍କର?
ମୋର ପୁଅ ଗୋଟିଏ ହେଇଛି, ଆଜି 5 ଦିନ ସିଜରିଂରେ ହେଇଥିଲା। ମୁଁ ମେଡ଼ିକାଲରୁ ଘରକୁ ଯାଉଥିଲି।
ସ୍ୱାମୀଙ୍କ ନାଁ କ'ଣ?
ପ୍ରଦୀପ ଗିରି।
ଘର କୋଉଠି?
ଗରୁଡ଼ହତା। କହିବାକୁ ଚାହୁଁଛି, ଆମ ଘରକୁ ଜଣାନ୍ତୁ, ମୋତେ ନେଇଯିବେ। ମୁଁ ୟାଙ୍କ ପାଖରେ ରହିବିନି। ମଦ ପିଇକି ସବୁବେଳେ ମାରଧର କରନ୍ତି। ଆଜିକି 4 ମାସ ହେଲା ମୁଁ ଘରେ ଥିନି। ଏଇ ଶନିବାର ଦିନ ମୁଁ ମୋ ଘରୁ ଆଇନି, ଆଉ ମଙ୍ଗଳବାର ଦିନ ମୋ ପୁଅ ଜନ୍ମ ହେଲା। ମଦ ପିଇକି ଥରେ ନୁହଁ, 10 ଥର ଏଇଭଳିଆ ମାରଧର କରୁଛନ୍ତି।
ଆପଣ ସ୍ୱାମୀ କୋଉଠି ଅଛନ୍ତି?
ଯୋଉଠି ଆସିଡେଣ୍ଟ ହେଲା, ପେଲିଦେଲେ ମୋତେ ଗାଡ଼ିରୁ, ସେଇଠି ସେ ପୋଲିସ ଯାଇଛନ୍ତି, ସେମାନଙ୍କୁ ସେମାନେ ଅଟକେଇଛନ୍ତି ଲୋକ।
ଏହି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଔପଦା ବ୍ଲକ କମାରପାଳ ଗରୁଡ଼ହତା ଅଞ୍ଚଳର ପ୍ରଦୀପ ଗିରି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ସଙ୍ଗୀତାଙ୍କୁ ପ୍ରେମ ବିବାହ କରିଥିଲେ। ଗତ 4 ଦିନ ତଳେ ସୋରସ୍ଥିତ ଏକ ଘରୋଇ ନର୍ସିଂହୋମରେ ଗୋଟିଏ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ସଙ୍ଗୀତା। ମାତ୍ର 5 ଦିନ ପରେ ନର୍ସିଂହୋମରୁ ଡିସଚାର୍ଜ ହୋଇ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ସଙ୍ଗୀତାଙ୍କ ବାପ ଘର ଲୋକ ତାଙ୍କୁ କାହିଁକି ଦେଖିବାକୁ ଆସିଲେ ନାହିଁ, ଏହାକୁ ନେଇ ସ୍ୱାମୀ ପ୍ରଦୀପ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେମାନେ ଅଟୋରେ ପିଲାକୁ ଧରି ଫେରୁଥିବା ବେଳେ ସ୍ୱାମୀ ପ୍ରଦୀପ ରାଗିଯାଇ ଉଭୟ ନବଜାତ ଶିଶୁ ଓ ମାକୁ ସୋର କୁପାରୀ ରାସ୍ତାରେ ଠେଲି ଦେଇଥିଲେ। ରାଜବନ୍ଧ ଛକ ନିକଟରେ ଚଳନ୍ତା ଅଟୋରୁ ତଳକୁ ପଡ଼ିଯାଇଥିଲେ ସଙ୍ଗୀତା ଓ ତାଙ୍କ ପୁଅ। ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ମଦୁଆ ସ୍ୱାମୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ସଙ୍ଗୀତା ଏନେଇ ଏଯାଏ ଥାନାରେ ଅଭିଯୋଗ କରିନାହାନ୍ତି। ସତରେ ଦର୍ଶକ ବନ୍ଧୁ, ପ୍ରେମ ବିବାହ କରିଥିବା ଲୋକଟି କିଭଳି ପ୍ରେମକୁ ଛାଡ଼ି ନିଜ ହିତାହିତ ଜ୍ଞାନ ଭୁଲି ଯାଉଛି, ସେ କଥା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ଏମିତିକି ରାଗରେ ନିଜ ନବଜାତ ପିଲାକୁ ମଧ୍ୟ ମୃତ୍ୟୁ ମୁହଁକୁ ଠେଲି ଦେଉଛି। ସେଥିଲାଗି ତ ଖୋଜିବାକୁ ପଡୁଛି କୁଆଡ଼େ ଗଲା ମଣିଷ ପଣିଆ। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।